କ୍ରିକେଟ ଏକ ଅନିଶ୍ଚିତତାର ଖେଳ, ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ଟି20 ବିଶ୍ୱକପ୍ରେ। ଛୋଟ ଦଳ ଶ୍ରୀଲଙ୍କାକୁ ହରାଇ ଅପରାଜିତ ଭାବେ ଗ୍ରୁପ୍ 8ରେ ପ୍ରବେଶ କରିଛି ଆଫ୍ରିକୀୟ ଟିମ୍। ପ୍ରଥମେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇବା ପରେ ଆଜି ଶ୍ରୀଲଙ୍କାକୁ ହରାଇଛି ଛୋଟ ଦଳ ଏବଂ କଲମ୍ବୋରେ ଖେଳାଯାଇଥିବା ମ୍ୟାଚ୍ରେ 179 ରନ୍ର ଟାର୍ଗେଟକୁ ହାସଲ କରିଛି ଜିମ୍ବାୱେ। ଏଥିସହିତ ଗ୍ରୁପ୍ ବିରେ ଶୀର୍ଷରେ ରହି ଅପରାଜିତ ଭାବେ ସୁପର 8ରେ ପହଞ୍ଚିଛି ଏହି ଟିମ୍। ବ୍ରାୟନ୍ ବେନେଟ୍ଙ୍କ ଅର୍ଦ୍ଧଶତକ ଏବଂ ସିକନ୍ଦର ରାଜାଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ଜିମ୍ବାୱେ 6 ୱିକେଟ୍ରେ ସହଜରେ ଶ୍ରୀଲଙ୍କାକୁ ପରାସ୍ତ କରିଛି। ଏହି ବିଜୟ ସହିତ ଆଫ୍ରିକୀୟ ଦଳଟି ଟି20 ବିଶ୍ୱକପ୍ର ସୁପର 8 ପର୍ଯ୍ୟାୟକୁ ଅପରାଜିତ ଭାବେ ପ୍ରବେଶ କରିଛି। ଏତେ ବଡ଼ ଲକ୍ଷ୍ୟ ପିଛା କରିବା ସମୟରେ ଜିମ୍ବାୱେ ସନ୍ତୁଳିତ ଏବଂ ଶକ୍ତିଶାଳୀ ବ୍ୟାଟିଂ ପ୍ରଦର୍ଶନ କରିଥିଲା। ବେନେଟ୍ 48 ବଲ୍ରେ ଅପରାଜିତ 63 ରନ୍ କରିଥିଲେ ଏବଂ ରାଜା 26 ବଲ୍ରେ 45 ରନ୍ କରିଥିଲେ। ଦଳଟି 19.3 ଓଭରରେ ଲକ୍ଷ୍ୟ ହାସଲ କରିଥିଲା। ତେବେ ଆସନ୍ତୁ ନଜର ପକାଇବା କି ଜିମ୍ବାୱେର ଏହି ଟୁର୍ଣ୍ଣାମେଣ୍ଟର ଯାତ୍ରା କେମିତି ରହିଛି। 6 ୱିକେଟ୍ରେ ସହଜରେ ଶ୍ରୀଲଙ୍କାକୁ ପରାସ୍ତ କରିଛି ଜିମ୍ବାୱେ। ଟି20 ବିଶ୍ୱକପ୍ର ସୁପର 8 ପର୍ଯ୍ୟାୟକୁ ପ୍ରବେଶ କରିଛି ଅପରାଜୟ ଭାବେ ଜିମ୍ବାୱେ। ବ୍ରାୟନ୍ ବେନେଟ୍, ସିକନ୍ଦର ରାଜା ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ଜିମ୍ବାୱେରେ ଦେଖିବାକୁ ମିଳିଛି ଏଭଳି ବ୍ୟାଟିଂ ଏବଂ ବ୍ରାୟନ୍ ବେନେଟ୍ 48 ବଲ୍ରେ 63 ରନ୍ କରିଥିଲେ। ସିକନ୍ଦର ରାଜା 26 ବଲ୍ରେ 45 ରନ୍। 19.3 ଓଭରରେ ଲକ୍ଷ୍ୟ ହାସଲ କରିଥିଲା ଆଫ୍ରିକୀୟ ଟିମ୍। ପୂର୍ବରୁ ବ୍ୟାଟିଂ କରି ଶ୍ରୀଲଙ୍କା 178 ରନ୍ ପିଛା 78 ରନ୍ କରିଥିଲା। ଏଥିସହିତ ଏଥିରେ ଛୋଟ ଦଳ ଜିମ୍ବାୱେ ଗ୍ରୁପ୍ ବିରେ ଶୀର୍ଷରେ ପହଞ୍ଚିଛି। 90 ଦଶକରେ ଥିବା ଗୌରବ ପୁଣି ଥରେ ଏବେ ଜିମ୍ବାୱେ ଟିମ୍ ଫେରି ପାଇଛି। ମାର୍ଚ୍ଚ 8ରେ ଓମାନକୁ ସହଜରେ ହରାଇଥିଲେ ଜିମ୍ବାୱେ। 103 ରନ୍ର ଲକ୍ଷ୍ୟକୁ 13.3 ଓଭରରେ ହାସଲ କରିପାରିଥିଲା ଜିମ୍ବାୱେ। ମାତ୍ର 2 ୱିକେଟ୍ ହରାଇ ଗ୍ରୁପ୍ ବିର ପ୍ରଥମ ମ୍ୟାଚ୍ ଜିତିଥିଲା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
କ୍ରିକେଟ ଏକ ଅନିଶ୍ଚିତତାର ଖେଳ, ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ଟି20 ବିଶ୍ୱକପ୍ରେ। ଛୋଟ ଦଳ ଶ୍ରୀଲଙ୍କାକୁ ହରାଇ ଅପରାଜିତ ଭାବେ ଗ୍ରୁପ୍ 8ରେ ପ୍ରବେଶ କରିଛି ଆଫ୍ରିକୀୟ ଟିମ୍। ପ୍ରଥମେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇବା ପରେ ଆଜି ଶ୍ରୀଲଙ୍କାକୁ ହରାଇଛି ଛୋଟ ଦଳ ଏବଂ କଲମ୍ବୋରେ ଖେଳାଯାଇଥିବା ମ୍ୟାଚ୍ରେ 179 ରନ୍ର ଟାର୍ଗେଟକୁ ହାସଲ କରିଛି ଜିମ୍ବାୱେ। ଏଥିସହିତ ଗ୍ରୁପ୍ ବିରେ ଶୀର୍ଷରେ ରହି ଅପରାଜିତ ଭାବେ ସୁପର 8ରେ ପହଞ୍ଚିଛି ଏହି ଟିମ୍। ବ୍ରାୟନ୍ ବେନେଟ୍ଙ୍କ ଅର୍ଦ୍ଧଶତକ ଏବଂ ସିକନ୍ଦର ରାଜାଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ଜିମ୍ବାୱେ 6 ୱିକେଟ୍ରେ ସହଜରେ ଶ୍ରୀଲଙ୍କାକୁ ପରାସ୍ତ କରିଛି। ଏହି ବିଜୟ ସହିତ ଆଫ୍ରିକୀୟ ଦଳଟି ଟି20 ବିଶ୍ୱକପ୍ର ସୁପର 8 ପର୍ଯ୍ୟାୟକୁ ଅପରାଜିତ ଭାବେ ପ୍ରବେଶ କରିଛି। ଏତେ ବଡ଼ ଲକ୍ଷ୍ୟ ପିଛା କରିବା ସମୟରେ ଜିମ୍ବାୱେ ସନ୍ତୁଳିତ ଏବଂ ଶକ୍ତିଶାଳୀ ବ୍ୟାଟିଂ ପ୍ରଦର୍ଶନ କରିଥିଲା। ବେନେଟ୍ 48 ବଲ୍ରେ ଅପରାଜିତ 63 ରନ୍ କରିଥିଲେ ଏବଂ ରାଜା 26 ବଲ୍ରେ 45 ରନ୍ କରିଥିଲେ। ଦଳଟି 19.3 ଓଭରରେ ଲକ୍ଷ୍ୟ ହାସଲ କରିଥିଲା। ତେବେ ଆସନ୍ତୁ ନଜର ପକାଇବା କି ଜିମ୍ବାୱେର ଏହି ଟୁର୍ଣ୍ଣାମେଣ୍ଟର ଯାତ୍ରା କେମିତି ରହିଛି। 6 ୱିକେଟ୍ରେ ସହଜରେ ଶ୍ରୀଲଙ୍କାକୁ ପରାସ୍ତ କରିଛି ଜିମ୍ବାୱେ। ଟି20 ବିଶ୍ୱକପ୍ର ସୁପର 8 ପର୍ଯ୍ୟାୟକୁ ପ୍ରବେଶ କରିଛି ଅପରାଜୟ ଭାବେ ଜିମ୍ବାୱେ। ବ୍ରାୟନ୍ ବେନେଟ୍, ସିକନ୍ଦର ରାଜା ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ଜିମ୍ବାୱେରେ ଦେଖିବାକୁ ମିଳିଛି ଏଭଳି ବ୍ୟାଟିଂ ଏବଂ ବ୍ରାୟନ୍ ବେନେଟ୍ 48 ବଲ୍ରେ 63 ରନ୍ କରିଥିଲେ। ସିକନ୍ଦର ରାଜା 26 ବଲ୍ରେ 45 ରନ୍। 19.3 ଓଭରରେ ଲକ୍ଷ୍ୟ ହାସଲ କରିଥିଲା ଆଫ୍ରିକୀୟ ଟିମ୍। ପୂର୍ବରୁ ବ୍ୟାଟିଂ କରି ଶ୍ରୀଲଙ୍କା 178 ରନ୍ ପିଛା 78 ରନ୍ କରିଥିଲା। ଏଥିସହିତ ଏଥିରେ ଛୋଟ ଦଳ ଜିମ୍ବାୱେ ଗ୍ରୁପ୍ ବିରେ ଶୀର୍ଷରେ ପହଞ୍ଚିଛି। 90 ଦଶକରେ ଥିବା ଗୌରବ ପୁଣି ଥରେ ଏବେ ଜିମ୍ବାୱେ ଟିମ୍ ଫେରି ପାଇଛି। ମାର୍ଚ୍ଚ 8ରେ ଓମାନକୁ ସହଜରେ ହରାଇଥିଲେ ଜିମ୍ବାୱେ। 103 ରନ୍ର ଲକ୍ଷ୍ୟକୁ 13.3 ଓଭରରେ ହାସଲ କରିପାରିଥିଲା ଜିମ୍ବାୱେ। ମାତ୍ର 2 ୱିକେଟ୍ ହରାଇ ଗ୍ରୁପ୍ ବିର ପ୍ରଥମ ମ୍ୟାଚ୍ ଜିତିଥିଲା।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।